ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେଟ୍ ୱାନ୍ର। ମୁଁ ଅଲରେଡ଼ି ମଡ଼ର୍ଣ୍ଣ ଏବିସିର 10ଟା ସେଟ୍ ଆଉ ଯେଉଁ ଓସ୍ତା ଟେଷ୍ଟ ପେପର୍ 5ଟା ସେଟ୍ ଡିସ୍କସନ୍ କରିଛି। ଯେଉଁମାନେ ଦେଖିନ, ଯାଇକି ପ୍ଲେ ଲିଷ୍ଟ କରି ଦେଖ। ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା ସେଟ୍ ୱାନ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ଜୈବିକ ସମ୍ବଳ? କ'ଣ ହେବ? ମନୁଷ୍ୟ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କେଉଁଟା ନା ପେଟ୍ରୋଲିୟମ ହେବ। ପରିମାଣ ଦୃଷ୍ଟିରୁ କେଉଁ ସମ୍ବଳଟି ଅନ୍ୟ ତିନୋଟିଠାରୁ ମାନେ ପରିମାଣ ଅନୁସାରେ କୋଇଲା, ଭୂତାପ ଶକ୍ତି, ପବନ ଶକ୍ତି। ଏଠି ଆନ୍ସର୍ ହେବ କ'ଣ? କୋଇଲା। ଆନ୍ସର୍ ହେବ 3 ନମ୍ବର ଡି। କନ୍ୟାକୁମାରୀ କେଉଁ ରାଜ୍ୟରେ ଅବସ୍ଥିତ? ନା ତାମିଲନାଡ଼ୁରେ କ'ଣ ଅଛି? କନ୍ୟାକୁମାରୀ ଅଛି। ଦେନ୍ ଦେଖିବା, କେଉଁ ଭୂମିରୂପ ଭାରତର ସର୍ବାଧିକ ଅଞ୍ଚଳର ଅଧିକାର କରିଛି? କେଉଁ ଭୂମିରୂପ ସର୍ବାଧିକ ଅଞ୍ଚଳ ଅଧିକାର କରିଛି? ଆନ୍ସର୍ ହେବ କ'ଣ? ଅପସନ୍ ସି, ସମତଳ ଭୂମି। ମୃତ୍ତିକା ପାର୍ଶ୍ୱଚ୍ଛେଦର ସର୍ବନିମ୍ନ ସ୍ତର ନାମ କ'ଣ? ଏଠି ଆନ୍ସର୍ ହେବ କ'ଣ? ପ୍ରାଥମିକ ଶିଳାସ୍ତର। ପେଡୋକାଲ ମୃତ୍ତିକା କେଉଁ ଜଳବାୟୁରେ ଦେଖାଯାଏ? ପେଡୋକାଲ, ପେଡୋଲୋଫର ତୁମେ ସବୁ ପଢ଼ିଛ ଭୂଗୋଳ ବହିରେ, ଶୁଷ୍କ ଅଞ୍ଚଳରେ। ଭାରତର କେତେ ପ୍ରକାର ଅରଣ୍ୟ ଦେଖାଯାଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ଡି, 9 ପ୍ରକାର। 100ରୁ 200 ସେମି ବୃଷ୍ଟିପାତ ହେଉଥିବା ଅଞ୍ଚଳ କି ପ୍ରକାର ଅରଣ୍ୟ ସବୁ ଦେଖାଯାଇଥାଏ? ନା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ। ଜଙ୍ଗଲୀ ଗଧ କେଉଁଠାରେ ଦେଖାଯାଆନ୍ତି? ଜଙ୍ଗଲୀ ଗଧ ସବୁ କେଉଁଠାରେ ଦେଖାଯାଆନ୍ତି? ନା ରାଜସ୍ଥାନରେ। ରାମସାର ସ୍ଥଳୀ କହିଲେ କ'ଣ ହେବ? ଯଦି ସବୁ ୱେଟଲ୍ୟାଣ୍ଡ ମାନେ ଆର୍ଦ୍ରଭୂମି। ଆଉ ମନେ ରଖିବ, ବିଶ୍ୱ ଆର୍ଦ୍ରଭୂମି ଦିବସ କେବେ ପାଳନ କରାଯାଏ? ନା ଫେବୃଆରୀ ମାସ 2 ତାରିଖରେ ପାଳନ କରାଯାଏ। ହଜଖାସ କେଉଁଠାରେ ଅବସ୍ଥିତ? ହଜଖାସ କେଉଁଠାରେ ଅବସ୍ଥିତ? ଆନ୍ସର ହେବ ଅପସନ୍ ବି, ଦିଲ୍ଲୀରେ। 13 ନମ୍ବର ଆମେ ଦେଖିବା, ବିଖ୍ୟାତ ଭୋପାଳ ହ୍ରଦ କେବେ ଖୋଳା ଯାଇଥିଲା? ବିଖ୍ୟାତ ଭୋପାଳ ହ୍ରଦ କେବେ ଖୋଳା ଯାଇଥିଲା? ନା ଏକାଦଶ ଶତାବ୍ଦୀରେ। କେଉଁଟି ଏକ ଧାତବ ଖଣିଜ? କେଉଁଟା ଗୋଟେ ଧାତବ ଖଣିଜ? ନା ବକ୍ସାଇଟ୍। କେଉଁ ଅଞ୍ଚଳ ଖଣିଜ ପଦାର୍ଥ ବିଶେଷ ଭାବେ ମିଳେ ନାହିଁ? କେଉଁଠି ଖଣିଜ ପଦାର୍ଥ ବିଶେଷ ମିଳେ ନାହିଁ? ଉତ୍ତର ଭାରତର ସମତଳ ଭୂମି। ଅବସ୍ଥିତି ଦୃଷ୍ଟିରୁ ଅସମ୍ପର୍କିତ କୋଇଲା ଖଣିଟିଏ କିଏ? କେଉଁଟା ଅସମ୍ପର୍କିତ କୋଇଲା ଖଣି ଏମାନଙ୍କ ମଧ୍ୟରୁ? ରାଣୀଗଞ୍ଜ, ଝରିଆ, ବୋକାରୋ, ଗିରିଡିହ, ରାଣୀଗଞ୍ଜ। ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନରେ କ'ଣ ବ୍ୟବହାର କରାଯାଏ? ତାପଜ ଶକ୍ତିରେ କ'ଣ ହେବ? ନା କୋଇଲାକୁ ବ୍ୟବହାର କରାଯାଇଥାଏ। କାଶୀପୁର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କାଶୀପୁର ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି? ଆନ୍ସର ହେବ ଅପସନ୍ ବି, ସରି, ଉତ୍ତରାଖଣ୍ଡରେ ଅଛି ଏଟା ନୁହଁ। କେଉଁଟି ନୂତନ ଅର୍ଥନୀତି ବିଶ୍ୱ ବାଣିଜ୍ୟ ସଂଗଠନର ସମର୍ଥନ ଲାଭ କରିଛି? ଉଦାରୀକରଣ। ସରକାରୀ ଉଦ୍ୟୋଗ ଗୁଡ଼ିକ ବିଫଳତା କେଉଁ ଆର୍ଥିକ ନୀତି ପ୍ରଣୟନ ପାଇଁ ଦାୟୀ? ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା କେଉଁ ଆର୍ଥିକ ନୀତି ପାଇଁ ଦାୟୀ? ଏଠି ଆନ୍ସର ହେବ 20ର ଅପସନ୍ ବି, ଘରୋଇକରଣ। ଭାରତର ନୂତନ ଆର୍ଥିକ ନୀତି କେବେ ପ୍ରଣୟନ କରାଯାଇଥିଲା? 1991। ମନେକର ଗତ ବର୍ଷ 1 କିଲୋ ଆମ୍ବର ମୂଲ୍ୟ 80 ଟଙ୍କା, ଏ ବର୍ଷ ବୃଦ୍ଧି ପାଇକି 100 ଟଙ୍କା ହେଲା, ତେବେ ମୁଦ୍ରାସ୍ଫୀତି କେତେ ପ୍ରତିଶତ ହୋଇଛି? ଏଠି ଆନ୍ସର ହେବ କ'ଣ? Option B, 20%, 25। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନିରାପଦ ସଞ୍ଚୟ? କେଉଁଟା ଗୋଟେ ନିରାପଦ ସଞ୍ଚୟ? ଆନ୍ସର ହେବ କ'ଣ? 23ର ଅପସନ୍ ଡି, ଭବିଷ୍ୟ ନିଧି। 24 ଆମେ ଦେଖିବା, ଟ୍ରଷ୍ଟ ଗଢ଼ିବା ପାଇଁ ନିବେଶ ଯୋଜନା ଅନ୍ତର୍ଗତ କେଉଁଠି? କେଉଁ ନିବେଶ ଯୋଜନା ଅନ୍ତର୍ଗତ ଟ୍ରଷ୍ଟ ଗଢ଼ିବା ପାଇଁ? ଏଠି ଆନ୍ସର ହେବ କ'ଣ? 24 ଅପସନ୍ ସି, ଅନୁବନ୍ଧନ ପତ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଉଟି ଶୋଷଣର ଉପାୟ ନୁହେଁ? କେଉଁଟା ଖାଉଟି ଶୋଷଣର ଉପାୟ ନୁହେଁ? ଏଠି ଆନ୍ସର ହେବ କ'ଣ? ଅପସନ୍ ଡି, ସୀମିତ ଯୋଗାଣ। ଦେନ୍ ଦେଖିବା ହିଷ୍ଟ୍ରି ପାର୍ଟ। ସର୍ବପ୍ରଥମେ ଭାରତର କେଉଁଠାରେ ଗାନ୍ଧିଜୀ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ? ଏଠି ଆନ୍ସର ହେବ କ'ଣ? 26ର ଅପସନ୍, ବିହାରର ଚମ୍ପାରଣରେ। କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ଏଠି ଆନ୍ସର ହେବ କ'ଣ? ଉତ୍କଳ ଦୀପିକା ଆଉ ସମାଜ। ଅସହଯୋଗ ଆନ୍ଦୋଳନ ସମୟରେ କିଏ ଭଦ୍ରକରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଏଠି ଆନ୍ସର ହେବ 28ର ଅପସନ୍ ଏ, ବାଞ୍ଛାନିଧି ମହାନ୍ତି। ନୂତନ ଓଡ଼ିଶାର ରାଜଧାନୀ କେଉଁଠାରେ ଅବସ୍ଥାପିତ ହୋଇଥିଲା? କେଉଁଠାରେ ଅବସ୍ଥାପିତ ଥିଲା ନୂତନ ଓଡ଼ିଶା ରାଜଧାନୀ? ନା କଟକରେ। ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରକୁ ଟ୍ରାନ୍ସଫର ହେଲା। କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ଏଠି ଆନ୍ସର ହେବ ଅପସନ୍ ସି, ଜାତୀୟ ଦଳ। ଦେନ୍ ଦେଖିବା, ରାଣୀ ଚୌଧୁରୀଙ୍କୁ 1932ରୁ 1947 ପର୍ଯ୍ୟନ୍ତ କେଉଁଠାରେ କାରାରୁଦ୍ଧ କରାଯାଇଥିଲା? ଏଠି ଆନ୍ସର ହେଲା କ'ଣ? ନାଗାଲ୍ୟାଣ୍ଡର। 31ର ଅପସନ୍, ସରି, ଆସାମରେ। ସେ ନାଗାଲ୍ୟାଣ୍ଡର ରାଣୀ ଥିଲେ ସେ ରାଣୀ ଚୌଧୁରୀ। ଓଡେନେଲ କମିଟି କେବେ ନିଯୁକ୍ତି ହୋଇଥିଲା? ଓଡେନେଲ କମିଟି କେବେ ନିଯୁକ୍ତି ହୋଇଥିଲା? ନା 1931 ମସିହାରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ଭାଷାରେ ପରିଚାଳିତ ହୋଇଥିଲା? Option D, Odia. ଦେନ୍ ଦେଖିବା, କେଉଁଠାରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବାଦ ପ୍ରଚାରିତ ହୋଇଥିଲା? ଏଠି ଆନ୍ସର ହେବ କ'ଣ? ମୁମ୍ବାଇରେ। କେଉଁ ଆଇନଜୀବୀ ଆଜାଦ ହିନ୍ଦ ଫୌଜ ସୈନ୍ୟମାନଙ୍କ ସପକ୍ଷରେ ମକଦ୍ଦମା ଲଢ଼ିଥିଲେ? ଲୁଲୁଭାଇ ଦେଶାଜୀ, ତେଜ ବାହାଦୁର ସାପ୍ରୁ ହେବ 35ର ଅପସନ୍ ସି। ଦେନ୍ ଦେଖିବା, ଆଜାଦ ହିନ୍ଦ ଫୌଜ କେଉଁଠାରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲା? ନା କୋହିମାଠାରେ, ନାଗାଲ୍ୟାଣ୍ଡର କୋହିମା। 37 ନମ୍ବର ଆମେ ଦେଖିବା, କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଏଠି ଆନ୍ସର ହେବ 37 ଅପସନ୍ ଏ, 1823 ମସିହାରେ। ଟି ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ଏଠି ଆନ୍ସର ହେବ 38ର ଅପସନ୍ ବି, ଆଳି ଆଉ ବାଙ୍କି। କେବେ କେତେ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? କେବେ ନା 1921 ମସିହାରେ ହେବ। ରାଇଟ୍ ଆନ୍ସର୍ ଅପସନ୍ ଡି, 39ର। ଦେନ୍ ଦେଖିବା ଆମେ, କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା କରାଗଲା? ଏଠି ଆନ୍ସର୍ ହେବ ଅପସନ୍ ଏ, ବର୍ଦୋଳି। ଡ୍ୟାସ୍ ହେଉଛନ୍ତି ଭାରତୀୟ ସଂସଦର ଅବିଚ୍ଛେଦ୍ୟ ଅଙ୍ଗ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି, ରାଷ୍ଟ୍ରପତି। ଦେନ୍ ଦେଖିବା, ଡ୍ୟାସ୍ ତମ ସମ୍ବିଧାନ ସଂଶୋଧନରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବିଶେଷ ସବୁ ଉଲ୍ଲେଖ ଅଛି। ଏଠି ଆନ୍ସର୍ ହେବ କ'ଣ? 73ତମ ସମ୍ବିଧାନ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବିଷୟ ସମ୍ବିଧାନ କେଉଁଥିରେ ଧାରା ପାଇଛି ନା 326। ସାର୍ବଜନୀନ ସାବାଳକ ଭୋଟ ପ୍ରଥା କେଉଁ ସମ୍ବିଧାନ ଧାରା ସ୍ଥାନ ପାଇଛି? ଏଠି ଆନ୍ସର୍ ହେବ ଅପସନ୍ ଏ, 332। 326 ନା 332। ଲୋକସଭା ପାଇଁ ଜଣେ ପ୍ରାର୍ଥୀଙ୍କୁ ଅନ୍ୟୁନ ବୟସ କେତେ ବର୍ଷ ହେବା ଆବଶ୍ୟକ? ଲୋକସଭା ପାଇଁ ଅନ୍ୟୁନ ତାଙ୍କୁ କେତେ ବର୍ଷ ହେବା ଆବଶ୍ୟକ? ଏଠି ଆନ୍ସର୍ ହେବ ଅପସନ୍ ଏ, 25 ବର୍ଷ। କିଏ ନିର୍ବାଚନ ଫଳାଫଳ ଘୋଷଣା କରନ୍ତି? କିଏ ନା ରିଟର୍ଣ୍ଣିଂ ଅଫିସର। 45ର ଅପସନ୍ ସି ହେବ। ଭାରତର କିଭଳି ଗଣତନ୍ତ୍ର ବ୍ୟବସ୍ଥା ରହିଛି? ଏଠି ଆନ୍ସର୍ ହେବ କ'ଣ ନା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର, 46ର ଅପସନ୍ ଡି। ଭାରତର କିଏ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରନ୍ତି? ସଂଖ୍ୟାଗରିଷ୍ଠତା ଲାଭ କରିଥିବା ଦଳର ନେତା। ଦେନ୍ ଦେଖିବା 48 ନମ୍ବର, ରାଜ୍ୟସଭାର କାର୍ଯ୍ୟକାଳ କେତେ ନା 6 ବର୍ଷ। ରାଜ୍ୟସଭାର କେତେ ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? 12 ଜଣ। 250 ସିଟ୍ରୁ 238 ଆଉ ଦୁଇ ମିଶାଣ 12, 12 ଜଣ ମନୋନୀତ ଏବଂ 238 ନିର୍ବାଚିତ। କେତେ ମସିହାରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ ହୋଇଥିଲା? ଏଠି ଆନ୍ସର୍ ହେବ 50ର ଅପସନ୍ ଏ, 1948। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.